ରାଉରକେଲାର କୋଏଲ ନଦୀ ବ୍ରିଜ୍ ଉପରୁ ତଳକୁ ଡେଇଁଲେ ଯୁବତୀ। ଝିରପାଣିରୁ ମିଟକୁନ୍ଦରୀ ରାସ୍ତା ଦେଇ ଯାଇଥିବା କୋଏଲ ନଦୀ ପୋଲ ଉପରୁ ଯୁବତୀ ଜଣଙ୍କ ଡେଇଁ ପଡ଼ିବା ଦେଖି ସ୍ଥାନୀୟ ବାସିନ୍ଦା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଝିରପାଣି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗରେ କୋଏଲ ନଦୀରୁ ଯୁବତୀଙ୍କୁ ଉଦ୍ଧାର କରାଯାଇଛି। ଯୁବତୀ ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଯୁବତୀ ଜଣଙ୍କ ନଦୀକୁ ଡେଇଁବାର କାରଣ ସ୍ପଷ୍ଟ ହୋଇନି। ଯୁବତୀଙ୍କ ଘର ଦଲପୋଷ ଗାଁର ବୋଲି ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି। ପୋଲିସ ଏନେଇ ତଦନ୍ତ ଜାରି ରଖିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ରାଉରକେଲା ରିପୋର୍ଟର ଅନିଲ ମହାନ୍ତି। ଅନିଲ, ପୋଲିସର ତଦନ୍ତ ବର୍ତ୍ତମାନ କ'ଣ କହୁଛି? କାହିଁକି ଏଭଳି ଭାବରେ ଚରମ ପଦକ୍ଷେପ ନେଲେ ଯୁବତୀ? କାହିଁକି ଏଭଳି ଭାବରେ ନଦୀକୁ ବ୍ରିଜ ଉପରୁ ତଳକୁ ଡେଇଁ ପଡ଼ିଲେ? କିଛି ସୂଚନା ମିଳିପାରୁଛି କି? କିଛି ଏହାର କାରଣ କ'ଣ ଅନିଲ?
ଦେଖନ୍ତୁ ଏଲିନା, ଯେଭଳି ଭାବରେ ଆଜି ପ୍ରାୟ ମଧ୍ୟାହ୍ନ 2ଟା ସମୟରେ ଏଇ ଘଟଣା ଘଟିଛି ଏବଂ ଘଟଣା ଘଟିବା ପରେ ଯୋଉ ସ୍ଥାନୀୟ ବାସିନ୍ଦା ଝିରପାଣି ଥାନା ପୋଲିସକୁ ଖବର ଦେଇଥିଲେ, ଯେହେତୁ ନିକଟରେ ଝିରପାଣି ଥାନା ଅଛି, ତ ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପୂର୍ବରୁ ସ୍ଥାନୀୟ ବାସିନ୍ଦା ମାନେ ଆଉ ପୋଲିସ ଯୁବତୀ ଜଣଙ୍କୁ ଉଦ୍ଧାର କରିଛନ୍ତି ଏବଂ ଯୁବତୀ ଜଣଙ୍କୁ ଉଦ୍ଧାର କରିବା ସମୟରେ ଯୁବତୀ ଜଣ ଗୁରୁତର ଆହତ ହେଇଥିବା ଏବଂ ନିଜେ ଅଚେତ ଅବସ୍ଥାରେ ଥିବା ଯୋଗୁଁ ତା ଘଟଣା ସମ୍ପର୍କରେ କୌଣସି ପଚରା ଉଚରା କରାଯାଇ ପାରିନାହିଁ। ପ୍ରଥମେ ତାର ପ୍ରାଥମିକ ଚିକିତ୍ସା ପାଇଁ ତାକୁ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ପୋଲିସ ଏ ସମ୍ପର୍କରେ ତଦନ୍ତ କଲେ ଅଧିକ ସୂଚନା ମିଳିପାରିବ ଯେ କଣ ପାଇଁ ଯୁବତୀ ଜଣକ ଏଭଳି ଏକ ପଦକ୍ଷେପ ନେଲେ।
ଅନିଲ, ଯୁବତୀ ଜଣଙ୍କର ପରିଚୟ କଣ? ସେ କେଉଁଠିକାର ବାସିନ୍ଦା? ଇଏ କିଛି ଜଣା ପଡ଼ିଲାଣି କି? ତାଙ୍କ ପରିବାର ଲୋକଙ୍କୁ କିଛି ଖବର ଦିଆଗଲାଣି କି?
ହଁ, ଦେଖନ୍ତୁ ଏଲିନା, ଯୋଉଭଳି ଭାବରେ ଯେହେତୁ ଦଲପୋଷ ଝିରପାଣି ନିକଟସ୍ଥ ଗାଁ ପାଖରେ ଅଛି, ଦଲପୋଷ ଗାଁର ସମ୍ପୃକ୍ତ ଯୁବତୀ ଜଣକ ଯେତେବେଳେ ପୋଲିସ ଜାଣିପାରିଲେ ଏବଂ ସ୍ଥାନୀୟ ବାସିନ୍ଦା ମାନେ ସେଠି ଉପସ୍ଥିତ ଥିଲେ, ସେମାନେ ମଧ୍ୟ ତାକୁ ମାନେ ଚିହ୍ନଟ କଲେ ଯେ ଦଲପୋଷ ଗାଁର ଝିଅ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ପରିବାର ଲୋକଙ୍କୁ ଖବର ଦିଆଯାଇଥିଲା। ଗୋଟିଏ ପଟେ ପୋଲିସ ନେଇ ତାକୁ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ତାର ପରିବାର ଲୋକ ମଧ୍ୟ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ପହଞ୍ଚିଛନ୍ତି ଏବଂ ଯେହେତୁ ବର୍ତ୍ତମାନ ଯୁବତୀ ଜଣଙ୍କର ଅବସ୍ଥା ଗୁରୁତର ଅଛି ଏବଂ ସେ ଅଚେତ ଅବସ୍ଥାରେ ଥିବା
ବିଲକୁଲ, ବର୍ତ୍ତମାନ ଯୁବତୀ ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଗୁରୁତର ଅବସ୍ଥାରେ ତାଙ୍କର ଚିକିତ୍ସା ଚାଲିଛି। ସେ ଅଚେତ ଅବସ୍ଥାରେ ଅଛନ୍ତି। ତାଙ୍କର ପରିବାର ଲୋକଙ୍କୁ ଖବର ଦିଆଯାଇଛି, ସେମାନେ ଆସି ପହଞ୍ଚିଛନ୍ତି। କିନ୍ତୁ କାହିଁକି ଏଭଳି ଚରମ ପଦକ୍ଷେପ ନେଲେ ଯୁବତୀ ଜଣଙ୍କ, କାହିଁକି ବ୍ରିଜ ଉପରୁ ତଳକୁ ଡେଇଁ ପଡ଼ିଲେ, ସେ ନେଇ ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ପୋଲିସ ଏ ଦିଗରେ ତଦନ୍ତ କରୁଛି। ଧନ୍ୟବାଦ ଅନିଲ, ଆପଣଙ୍କ ସୂଚନା ପାଇଁ।